ନବରାତ୍ରିର ପ୍ରଥମ ଦିନ କଳସ ସ୍ଥାପନ ବା ଘଟ ସ୍ଥାପନ କରାଯାଏ। ଏହି 9 ଦିନ ଯାକ ବ୍ରତଧାରୀ ବ୍ରତ ରଖନ୍ତି ଏବଂ ଅଷ୍ଟମୀ ନବମୀ ଦିନ କନ୍ୟା ପୂଜା କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ଏହି ଦୁର୍ଗା ପୂଜାର ମହତ୍ତ୍ୱ, କ'ଣ ରହିଛି ନବରାତ୍ରିର ମହତ୍ତ୍ୱ। ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ରହିଛି। ବର୍ଷକ ମଧ୍ୟରେ ସର୍ବମୋଟ 4 ଥର ନବରାତ୍ରି ପଡ଼ିଥାଏ। ଚୈତ୍ର ଏବଂ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦାରେ ପଡ଼ୁଥିବା ନବରାତ୍ରି ଅତ୍ୟନ୍ତ ଲୋକପ୍ରିୟ। ଏହା ବ୍ୟତୀତ ଆଷାଢ଼ ଏବଂ ମାଘ ମାସରେ ଗୁପ୍ତ ନବରାତ୍ରି ପଡ଼ିଥାଏ। ତନ୍ତ୍ର ସାଧନା ପାଇଁ ଏହି ଗୁପ୍ତ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ତ୍ର ସାଧନା କରିଥାନ୍ତି ତାନ୍ତ୍ରିକମାନେ, କିନ୍ତୁ ସିଦ୍ଧି ସାଧନା ପାଇଁ।